ପ୍ରବାସୀ ଭାରତୀୟ ଦିବସ ଅବସରରେ ପୁରୀରେ ଚାଲିଛି ବିଚ୍ ଫେଷ୍ଟିଭାଲ, kite festival, flower festival ଭଳି ଅନେକ କାର୍ଯ୍ୟକ୍ରମ। ପ୍ରବାସୀ ଭାରତୀୟମାନଙ୍କୁ ଆକୃଷ୍ଟ କରିବା ପାଇଁ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ତାହା ନୁହେଁ, ବରଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ମଧ୍ୟ ସହଯୋଗ ଯୋଗାଇ ଦିଆଯାଉଛି। ଭୁବନେଶ୍ୱର ଓ ପୁରୀରେ ସେମାନଙ୍କୁ ସବୁ ପ୍ରକାର ଆତିଥ୍ୟ ଯୋଗାଇ ଦେବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ପୁରୀ ବେଳାଭୂମିରେ ମନୋରଞ୍ଜନ ପାଇଁ ନାମୀଦାମୀ କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଫଳରେ ଆଗାମୀ ଦିନରେ ପୁରୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର କରିବା ପାଇଁ ଗମ୍ଭୀରତାର ସହ ଆଲୋଚନା କରାଯାଉଛି। ତେବେ ଆଗାମୀ ଦିନରେ ପ୍ରତିଦିନ ପୁରୀକୁ 1 ଲକ୍ଷ ଭକ୍ତ ଓ 1 ଲକ୍ଷ ପର୍ଯ୍ୟଟକ ଆସିବାର ପ୍ରାବଧାନ ରହିଛି। ଏଥିପାଇଁ ଭିତ୍ତିଭୂମିକୁ ସୁଦୃଢ଼ କରାଯିବ ବୋଲି ବିଚ୍ ଫେଷ୍ଟିଭାଲରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି ଆଇନ ମନ୍ତ୍ରୀ।
ଆଜିଠାରୁ ଭୁବନେଶ୍ୱର ଆରମ୍ଭ ହୋଇଛି ଏବଂ ସେଇଥିରେ ଯେଉଁମାନେ ଆସୁଛନ୍ତି ଅତିଥି ଭାବରେ, ବିଭିନ୍ନ ଦେଶରୁ ଯେଉଁ ଅତିଥିମାନେ ଆସୁଛନ୍ତି, ଭାରତୀୟ ବଂଶୋଦ୍ଭବ ଲୋକମାନେ, ବିଭିନ୍ନ ଜାଗାରେ ଯେଉଁ ପ୍ରତିଷ୍ଠିତ ଲୋକମାନେ ସେମାନେ ଆସୁଛନ୍ତି, ସେମାନଙ୍କୁ ଏଠି ଆତିଥ୍ୟ ଦେବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ପ୍ରଥମ କଥା ସମସ୍ତଙ୍କର ସବୁଠୁ ବଡ଼ ଆକର୍ଷଣ ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ। ଏବଂ ତାପରେ ପୁରୀରେ ଆଉ କ'ଣ ଅଛି ଯେତେବେଳେ ଲୋକ ଖୋଜିବ, ସେ ଦୃଷ୍ଟିକୋଣରୁ ବେଳାଭୂମି ନିଶ୍ଚିତ ଭାବରେ ଗୋଟେ ଦ୍ୱିତୀୟ ଆକର୍ଷଣ ଲୋକଙ୍କ ପାଇଁ ରହିବ। ଏବଂ ସେହି ସମୟରେ ଏଠି ଗୋଟିଏ ବିଚ୍ ଫେଷ୍ଟିଭାଲରେ ଯେତେବେଳେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରାଇବାର ଯେଉଁ ଆବଶ୍ୟକତା ଥିଲା, ତାକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ଏ କାର୍ଯ୍ୟକ୍ରମକୁ କରୁଛି। ଆମେ ଆଜି ଯେଉଁଭଳି ଭାବରେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ହେଉ କି ଆଉ ଯେଉଁ 2 ଦିନ ଚାଲିବ, ସେଥିରେ ଯେଉଁଭଳି ଭାବରେ ଲୋକଙ୍କର ରେସ୍ପନ୍ସ ଯାହା ଅଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ପୁରୀ ସହରକୁ ସେଇଭଳି ଏକ ବିକାଶର ରାସ୍ତାରେ, ପୁରୀ ସହରକୁ ଏକ ବିକଶିତ ତୀର୍ଥାଟନ ହେଉ କି ପର୍ଯ୍ୟଟନ କେନ୍ଦ୍ର ହେଉ, ସେଇଭଳି ଭାବରେ ତିଆରି କରିବାରେ ଯାହା ଯାହା ଭୂମିକା ଅଛି, ସେ ବାବଦରେ ଆମେ ବହୁତ ଗମ୍ଭୀରତାର ସହିତ ଚିନ୍ତା କରୁଛୁ। ହୋଟେଲ ଆସୋସିଏସନ୍ ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କର ପରାମର୍ଶ, ପୁରୀର ବିଭିନ୍ନ ବର୍ଗର ଲୋକମାନଙ୍କର ପରାମର୍ଶ, ଏ ସବୁ କଥାକୁ ଆଧାର କରିକି ଆଗାମୀ ଦିନରେ ପୁରୀକୁ ଏଭଳିଆ ଏକ ସ୍ଥିତିକୁ ନେବା, ଯେମିତି ପ୍ରତିଦିନ ପୁରୀ ସହରକୁ ଲକ୍ଷେ ପର୍ଯ୍ୟଟକଙ୍କର, ଲକ୍ଷେ ଭକ୍ତଙ୍କର ଆସିବାର ଏକ ପ୍ରାବଧାନ ତିଆରି କରିବା। ତା ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ଅଛି, ସେ ଦୃଷ୍ଟିକୋଣରୁ ସରକାର କରିବେ ନିଶ୍ଚିତ ଭାବରେ। ଏବଂ ଆଗାମୀ ଦିନମାନଙ୍କରେ ପୁରୀ ଏକ ଓଡ଼ିଶାର ଆତିଥ୍ୟର କେନ୍ଦ୍ର ହେଇକି ଠିଆ ହେଉ, ସେଭଳିଆ ଏକ ସ୍ଥିତିକୁ ନେଇକି ଯିବା ପାଇଁ ଯାହା ଯାହା ଦରକାର, ତାକୁ ନେଇକି ଆଗାମୀ ଦିନମାନଙ୍କରେ ପୁରୀ ସହରକୁ ପୁଣି ସଜେଇବାର ଯେଉଁ ପ୍ରକ୍ରିୟା, ତାକୁ ନିଶ୍ଚିତ ଭାବରେ କରିବା। ଏବଂ ଆଜିର ବିଚ୍ ଫେଷ୍ଟିଭାଲ ମୋତେ ତ ଲାଗୁଛି ନିଶ୍ଚିତ ଭାବରେ ଯେଉଁ ପ୍ରବାସୀ ବନ୍ଧୁମାନେ ଆସିବେ ଓଡ଼ିଶାକୁ, ସେମାନଙ୍କର ଏଠି ତାଙ୍କର ଚିତ୍ତ ବିନୋଦନ ଦୃଷ୍ଟିରୁ ହେଉ କି ଓଡ଼ିଶାର ସଂସ୍କୃତିକୁ ଚିହ୍ନିବା ଦୃଷ୍ଟିରୁ ହେଉ, ନିଶ୍ଚିତ ଭାବରେ ଏକ ପ୍ରମୁଖ ଭୂମିକା ନେବ ଏ ବିଚ୍ ଫେଷ୍ଟିଭାଲ। ମୁଁ ଭାବୁଛି ଏକଥା ସେଇ ଢାଞ୍ଚାରେ ଆମେ ଚାଲିବା ଏବଂ ପୁରୀକୁ ଏକ ଆଗାମୀ ଦିନର ଏକ ପ୍ରମୁଖ ଆକର୍ଷଣ କେନ୍ଦ୍ର ଭାବରେ ତିଆରି କରିବା। 20 ତାରିଖଠୁ ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ ହେଉଛି। ସେ କଥାର ନିର୍ଦ୍ଦିଷ୍ଟ ହେଇସାରିଛି, ନିଷ୍ପତ୍ତି ହେଇସାରିଛି ଏବଂ 20 ତାରିଖରୁ ତାର ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ ହେବ।
ସେପଟେ ବିଚ୍ ଫେଷ୍ଟିଭାଲର ଦ୍ୱିତୀୟ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣ। ପ୍ରଥମେ ମହାପ୍ରଭୁଙ୍କ ଗୀତରୁ ଆରମ୍ଭ ହୋଇ ମହାପ୍ରଭୁଙ୍କ ଗୀତରେ ଶେଷ ହୋଇଥିଲା। ସାଂସ୍କୃତିକ ସନ୍ଧ୍ୟାରେ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା ସଙ୍ଗୀତ ଉଠ କଙ୍କାଳ। ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସମ୍ମାନିତ ଅତିଥି ଭାବେ ସୁଭାଶିଷ ଖୁଣ୍ଟିଆଙ୍କ ସହ ଜିଲ୍ଲାପାଳ, ଏସ୍ପି ଆଦି ଅତିଥି ଭାବେ ଯୋଗ ଦେଇଥିଲେ।
ପ୍ରଥମେ ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ଆଣ୍ଡ ପୁରୀରେ ଉଠ କଙ୍କାଳ ପ୍ରଥମ ଥର ଗାଇକି ଲାଇଭ୍ ବହୁତ ଖୁସି ଲାଗିଲା, because Puri ବିଚ୍ ଫେଷ୍ଟିଭାଲରେ ଯେଉଁ ଅଡ଼ିଏନ୍ସ ଆସିଛନ୍ତି, ଏତେ ଭଲ ଅଡ଼ିଏନ୍ସ, ଏତେ loving audience, and specially because ଉଠ କଙ୍କାଳକୁ ଏତେ ମାତ୍ରାରେ ଭଲ ପାଇବା ଦେଲେ ଆଣ୍ଡ ଏତେ ଚିୟର୍ କଲେ ସେ ଗୀତ ପାଇଁ, ତ ବହୁତ ଖୁସି ଲାଗିଲା ଏଇ ଅଡ଼ିଏନ୍ସ ପାଇଁ ପରଫର୍ମ କରିକି। ଆଣ୍ଡ ପୁରୀ ମୋ ପାଇଁ ସ୍ପେଶାଲ୍ ସବୁବେଳେ, କାହିଁକିନା ମହାପ୍ରଭୁଙ୍କ ଜାଗା। ତ ଏଠି ଆସିକି ତାଙ୍କ ଗୀତ ଗାଇବା, ଉଠ କଙ୍କାଳ ଗାଇବା ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ମହାପ୍ରଭୁଙ୍କ ଭଜନରୁ ପ୍ରଥମେ ଆରମ୍ଭ କଲେ।
ଡେଫିନେଟଲି ପୁରୀ ଆସିଛି ଆଣ୍ଡ ଖାଲି ପୁରୀ ବିଷୟରେ ନୁହଁ, ଆଜ୍ ଓଡ଼ିଆଜ ମହାପ୍ରଭୁ ଆମ ପାଇଁ ସବୁଠୁ ଇମ୍ପର୍ଟାଣ୍ଟ। କେଉଁ ବି ଜିନିଷଠୁ ବେଶୀ ଇମ୍ପର୍ଟାଣ୍ଟ ହେଉଛନ୍ତି ଆମ ପାଇଁ ମହାପ୍ରଭୁ। ତ ତାଙ୍କୁ ଛାଡ଼ିକି ଆମେ କେଉଁ ବି ଜିନିଷ ନାହିଁ ଷ୍ଟାର୍ଟ କରୁ, ନାହିଁ ଏଣ୍ଡ କରୁ। ତ ସବୁବେଳେ ମହାପ୍ରଭୁଙ୍କ ନାଁ ନେଇକି ହିଁ ମୁଁ ଆରମ୍ଭ କରେ ଷ୍ଟେଜ୍ରେ ଆଣ୍ଡ ଆଜି ବି ସେଇଆ କରିବି।